ଓଡ଼ିଶାର ମୁଁ ଗତକାଲି ସେମିନାରରେ କହିଲା ବେଳେ କହିଥିଲି ଯେ ଓଡ଼ିଶାରେ ରାଜନୈତିକ ପରିସ୍ଥିତିଟା ସ୍ଥିର ନାହିଁ, ଅସ୍ଥିର ଅନିଶ୍ଚିତତା ଭିତରେ ଓଡ଼ିଶା ରାଜନୀତି ଅଛି। ସେ ସରକାର ହୁଅନ୍ତୁ କି ବିରୋଧୀ ଦଳ ହୁଅନ୍ତୁ, ଅସ୍ଥିର ରାଜନୀତି ଯେତେବେଳେ ଅଛି, ଏବେଠୁ କଳନା କରିବାଟା କଷ୍ଟ। ଗୋଟେ ନୂଆ ସରକାର ବର୍ଷେ ପୂରଣ କରିଛି, ତାଙ୍କୁ ମଧ୍ୟ ଆଉ ଗୋଟେ ବର୍ଷ ସମୟ ଦିଆଯିବା ଦରକାର। ବିରୋଧୀ ଦଳ ମଧ୍ୟ କ'ଣ କରୁଛି ସେ ସମ୍ପର୍କରେ କାହାରି ପାଖରେ କିଛି ସୂଚନା ନାହିଁ। ଏ ଯେଉଁ ଅସ୍ଥିରତା ଅନିଶ୍ଚିତତା ଭିତରେ ବର୍ତ୍ତମାନଠୁ କହିହେବନି ଯେ କ'ଣ ହେବ ବୋଲିକି। ଏକ ସ୍ପେସ୍ ଥାଇପାରେ, କିନ୍ତୁ ସ୍ପେସ୍ଟାକୁ ଏବେଠୁ କ'ଣ ହେବ ତାକୁ ଆଙ୍କିବା ବା ତାର ମାନଚିତ୍ର ତିଆରି କରିବାଟା ବହୁତ କଷ୍ଟ। ସେଥିପାଇଁ କିଛି ସମୟର ଆବଶ୍ୟକତା ଅଛି, ଏ କଥାଟା ମୁଁ କହିଥିଲି। ଏବଂ କହିଥିଲି ଯେ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ଉଠିଲା ପ୍ରଶ୍ନ ସେଠି। ଅନାସ୍ଥା ପ୍ରସ୍ତାବ ଆମେ ବିରୋଧ ଦଳରେ ଥିଲାବେଳେ ଅନାସ୍ଥା ପ୍ରସ୍ତାବ ଆଣୁଥିଲୁ। ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ମନା ନାହିଁ, ଯିଏ କିଏ ଚାହିଁଲେ ଆଣିପାରିବ। ଅନାସ୍ଥା ପ୍ରସ୍ତାବରେ ସରକାର ଭାଙ୍ଗିବାଟା ସଂଖ୍ୟା ଖୁବ୍ କମ୍ ଭାରତ ବର୍ଷରେ। ଅନାସ୍ଥା ପ୍ରସ୍ତାବ କଲେ କ'ଣ, ଆଣିଲେ କ'ଣ ସରକାର ଭାଙ୍ଗିଯିବ କି? ସରକାର ଭାଙ୍ଗିବନି, ସେଟା ବୁଝିବା ଦରକାର ସମସ୍ତେ। ଅନାସ୍ଥା ପ୍ରସ୍ତାବରେ ଏତିକି ସମୟ, ଅଧିକ ସମୟ ମିଳେ ଆଲୋଚନା କରିବା ପାଇଁ, ସେଟା ବିରୋଧୀ ଦଳ ଚାହିଁଲେ କରିପାରିବ। ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ସେଇ ସମୟ ମିଳିବ ବିରୋଧୀ ଦଳକୁ। ତେଣୁ ବିରୋଧୀ ଦଳ ଆଗ ଇସ୍ୟୁ ତିଆରି କରିକି ଆଲୋଚନା କରୁ, ଖାଲି ଅନାସ୍ଥା ପ୍ରସ୍ତାବ। ମୁଁ କହିଲି ଆମେ 83 ମସିହାରେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ, ଯେତେବେଳେ ଜାନକୀବାବୁଙ୍କ ସରକାର 3 ବର୍ଷ ପୂରଣ କଲା, ବର୍ଷେ ପରେ ଆମେ ଆଣିନଥିଲୁ। 97 ମସିହାରେ ଆଣିଥିଲୁ, 98 ମସିହାରେ ଆଣିଥିଲୁ, 3 ଥର ମୋର ମନେ ଅଛି ଆମେ ଅନାସ୍ଥା ପ୍ରସ୍ତାବ ଆଣିଛୁ। ସରକାର କ'ଣ ଭାଙ୍ଗି ଯାଇଥିଲା କି? କେବଳ ଏତିକି ଅଧିକ ଆଲୋଚନା ହେଇଥିଲା, ସରକାରଙ୍କର କାର୍ଯ୍ୟକାରିତା, ସରକାରଙ୍କ ପ୍ରୋଗ୍ରାମ ଏ ସମ୍ପର୍କରେ ଆଲୋଚନା ହେଇଥିଲା। ରାଜନୈତିକ ଦୃଷ୍ଟିକୋଣରୁ ଏବେଠୁ ସବୁ କଳନା କରିବା କଷ୍ଟ ମୁଁ କହିଥିଲି, ଏଥିପାଇଁ କିଛି ସମୟର ଆବଶ୍ୟକତା ଅଛି। ସରକାରୀ କଳ ମଧ୍ୟ ବହୁତ ସମୟରେ ଯେତିକି ଫଙ୍କସନ୍ କରିବା କଥା କରିପାରୁନାହିଁ, ଇଏ ମଧ୍ୟ ଅତ୍ୟନ୍ତ ସ୍ପଷ୍ଟ। ଲୋକେ ତାକୁ ଅନୁଭବ କଲେଣି। ଅନୁଭବ କଲେଣି ଯେ ଅର୍ଥ ନୁହେଁ ଯେ ଅନାସ୍ଥା ପ୍ରସ୍ତାବ ଆଣିବା। ତେଣୁ ବର୍ତ୍ତମାନ ସମସ୍ତଙ୍କୁ ଟିକେ ପ୍ରସ୍ତୁତ ରହିବା ପାଇଁ ପଡ଼ିବ, ସଜାଗ ହେବା ପାଇଁ ପଡ଼ିବ ଯେ କ'ଣ ଆଗାମୀ ଦିନରେ ହେଉଛି, ତାକୁ ଦେଖିଲେ ଯାଇକରି ସ୍ପଷ୍ଟ ଚିତ୍ର ଆସିପାରିବ।
ସମ୍ଭାବନା ନାହିଁ, ତେଣୁ ଅଧିକ ସମୟ ଆଲୋଚନା
ବିରୋଧୀ ଦଳ ପାଖରେ ସଂଖ୍ୟା ନାହିଁ, ଇଏ ଅତ୍ୟନ୍ତ ସ୍ପଷ୍ଟ ନା ନାହିଁ? ବିରୋଧୀ ଦଳମାନଙ୍କ ପାଖରେ ସଂଖ୍ୟା ନାହିଁ, ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ମନା ନାହିଁ। ମୁଁ କହିଲି ହଁ, ଅନାସ୍ଥା ପ୍ରସ୍ତାବ ଆଣିଲେ କିଛି ସମୟ ଆଲୋଚନା ହବ, ଆଉ କ'ଣ ହବ?
କିନ୍ତୁ ବିଧି ବ୍ୟବସ୍ଥା ହିସାବରେ ବି ଆଲୋଚନା ହେଇପାରିବ ସେତିକି ସମୟ।
ହେଇପାରିବ, ଅନାସ୍ଥା ପ୍ରସ୍ତାବ ନ ଆଣି ବି ତାକୁ ଆଲୋଚନା କରିପାରିବେ।
ତାହେଲେ କାହିଁକି ଏ ପ୍ରସଙ୍ଗ ଆସୁଛି?
ସିଏ କାହିଁକି ଉଠାଉଛନ୍ତି ମୁଁ ବୁଝିପାରୁନି, ମୁଁ ଜାଣିନି ତାଙ୍କର କ'ଣ ସେଥିରେ ଅଛି ଉଦ୍ଦେଶ୍ୟ, ମୁଁ ଜାଣିନି। କିନ୍ତୁ ସେ ଉଦ୍ଦେଶ୍ୟଟାକୁ ସେ ବୋଧେ ଅନୁଭବ କରିନାହାନ୍ତି, ମୋର ମନେ ହୁଏ।
ଏମିତି ସରକାର ଭାଙ୍ଗିଯିବାର ଏମିତି ସମ୍ଭାବନା ଦେଖିକି କାଳେ ଆଣିବା ପାଇଁ ଚାହୁଁଥିବେ କି କଣ?
ଇଏ ତ ଅତ୍ୟନ୍ତ ଓଡ଼ିଶାବାସୀଙ୍କ ପାଖରେ ସ୍ପଷ୍ଟ, ସମସ୍ତଙ୍କ ପାଖରେ ସ୍ପଷ୍ଟ। ସଂଖ୍ୟା ଦୃଷ୍ଟିରୁ ବିରୋଧୀ ଦଳମାନଙ୍କ ପାଖରେ ସଂଖ୍ୟା ନାହିଁ ସରକାର ଗଢ଼ିବା ପାଇଁ। ବିରୋଧୀ ଦଳ କିଏ ସରକାର ଗଢ଼ିବା ପାଇଁ କଣ ପ୍ରସ୍ତୁତ ଅଛନ୍ତି କି? ପ୍ରସ୍ତୁତ ନାହାନ୍ତି। ତ ଅନାସ୍ଥା ପ୍ରସ୍ତାବକୁ ଏକ ଇସ୍ୟୁ କାହିଁ କରୁଛ? ସରକାର ଯୋଉଠି ବିଫଳତା ପ୍ରଦର୍ଶନ କରୁଛନ୍ତି ତାକୁ ଇସ୍ୟୁ କର ବିଧାନସଭାରେ।
ଚର୍ଚ୍ଚାରେ ଗଲା ଆକୁ ନେଇକି ଚର୍ଚ୍ଚା ହେଲା ଯେ ତୃତୀୟ
ସମସ୍ତେ ଟିକେ ବେଶୀ ତରତର ହଉଛନ୍ତି। ମୁଁ ମନା କରିଥିଲି କାଲି ଯେ ସମସ୍ତେ ତରତର ହେବା ଉଚିତ ନୁହେଁ, ଟିକେ ସମୟ ଦିଆଯିବା ଦରକାର। ନିଜକୁ ଆଗ ପ୍ରସ୍ତୁତ କର। ସରକାରଙ୍କର ଯଦି ବିଫଳତା ଅଛି ସେ ପ୍ରଶ୍ନ ଉଠାଅ, ରାଜ୍ୟବାସୀଙ୍କ ପାଖରେ ସେ ପ୍ରଶ୍ନ ଉଠାଅ। ଆଉ ନିଜକୁ ତିଆରି ନ କରି ବିଫଳତାକୁ ନ ଉଠେଇକିରି ଖାଲି ଅନାସ୍ଥା ଅନାସ୍ଥା ହେଲେ କ'ଣ ହବ? ତାଦ୍ୱାରା
ତୃତୀୟ ସାମ୍ମୁଖ୍ୟ କଥା କାହିଁକି ଏମିତି କଥା ହଠାତ୍ ଏ କଥା ଚର୍ଚ୍ଚା
ତୃତୀୟ ସାମ୍ମୁଖ୍ୟ ସେ ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି। ତୃତୀୟ ସାମ୍ମୁଖ୍ୟ କଥା କାଲି ଆଞ୍ଚଳିକ ଦଳ କେତେକ ମତ ଦେଲେ, ହଁ ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି, କେତେକ ମତ ଦେଇଥିଲେ କାଲି 2-3 ଜଣ।
ଆଞ୍ଚଳିକ ଦଳର
ମୁଁ କହିଲି ସେ ଦିଗରେ ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ କଲେ ଏବେଠୁ କୌଣସି ନିଷ୍ପତ୍ତି ନେଇ ହେବ ନାହିଁ, କେହି ନିଷ୍ପତ୍ତି ନେଇପାରିବେ। ଆଗକୁ କ'ଣ ରାଜନୈତିକ ଦୃଶ୍ୟପଟ ହେଉଛି ତାକୁ ଦେଖିଲେ ଯାଇକରି ଜଣେ କଳନା କରିପାରିବ ଯେ ଆଗକୁ ପ୍ରକୃତରେ ଆମେ କୋଉ ବାଟରେ ଯାଇପାରିବା।
ଯେଉଁଭଳି ଭାବରେ ଆଗ୍ରେସିଭନେସ୍ ରହିବା କଥା
ଗୋଟେ ଆଞ୍ଚଳିକ ଦଳ ତିଆରି କରିବା ପାଇଁ କିଛି ସମୟ ଲାଗେ। ବିଜେଡି ତିଆରି କଲାବେଳେ ଆମେ ମଧ୍ୟ 4 ମାସ କାଳ ସେଥିପାଇଁ ପରିଶ୍ରମ କରିଥିଲୁ।
ଏଇଖିଣା କ'ଣ ସେ ପରିଶ୍ରମ ହେଲାନି ଦଳ ପାଇଁ? ତେଣୁ କିଛି ନ କରିକିରି ଖାଲି ଆଞ୍ଚଳିକ ଦଳ କଥା କହିଲେ କ'ଣ ହବ? କିନ୍ତୁ ସମସ୍ତେ ମୋଟାମୋଟି ଭାବରେ ମତ ରଖିଥିଲେ ଗୋଟେ ଆଞ୍ଚଳିକ ଦଳ ହେଲେ ବି କିଛି କ୍ଷତି ନାହିଁ, ଏମିତିଆ ମତ ଦେଇଥିଲେ।
ହେଲେ ଆପଣଙ୍କର ମତ ତା ସପକ୍ଷରେ ନୁହେଁ?
ନାଇଁ, ମୁଁ ମୋ ସ୍ପଷ୍ଟ ମତ ରଖିଥିଲି, ଏବେଠୁ କଳନା କରିବାଟା ଅସମ୍ଭବ ମୁଁ କହିଥିଲି।
ଅସ୍ଥିର।
ତ ଅସ୍ଥିରତା, ଅନିଶ୍ଚିତତା ବର୍ତ୍ତମାନ କୋଉ ସ୍ତର ପର୍ଯ୍ୟନ୍ତ ଯାଉଛି, ତାକୁ ଦେଖି ସାରିଲା ପରେ ଯାଇ କଳନା କରିହେବ ଭବିଷ୍ୟତ କ'ଣ ହବ।
ତେବେ ଏଥିପାଇଁ କିଛି ସମୟ ଲାଗିବ, ଅର୍ଥାତ୍ କେବେ ମାନେ 2 ବର୍ଷ 3 ବର୍ଷ ପାଇଁ ସରକାର?
ଏଇଟା ହେଲା ସ୍ପଷ୍ଟ କଥା। 2 ବର୍ଷ ଭିତରେ ଚିତ୍ର ସ୍ପଷ୍ଟ ହେଇଯିବ। ମୁଁ ସେଇଥିପାଇଁ କହିଥିଲି 2026 ମସିହାଟା ବହୁତ ନିର୍ଣ୍ଣାୟକ ବର୍ଷ ହବ। ଯେଉଁମାନେ ମଞ୍ଚ ଉପରେ କାଲି ଥିଲେ ସମସ୍ତଙ୍କ ଆଗରେ ମୁଁ କହିଥିଲି 2026 ମସିହା ଏଇଥିପାଇଁ ହବ, ଉପରାଷ୍ଟ୍ରପତି ନିର୍ବାଚନ, ରାଜ୍ୟସଭା ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ଦଳ ଭିତରେ ସବୁ ଅନ୍ତଃକନ୍ଦଳ ସମସ୍ୟା ରହିଛି।
ସେ ଜଣା
ତେଣୁ 26 ମସିହାଟା ବହୁତ ନିର୍ଣ୍ଣାୟକ ବର୍ଷ ହବ। 26 ମସିହା ଡିସାଇଡ୍ କରିବ ବା ସ୍ଥିର କରିବ ଆଗାମୀ ଓଡ଼ିଶାର ଭବିଷ୍ୟତ କ'ଣ ହବ।
ସେତେବେଳେ ଆମେ କହିପାରିବା ଆଞ୍ଚଳିକ ଦଳର ଆବଶ୍ୟକତା ଅଛି କି ନୁହେଁ।
ମୁଁ ତ କହିଲି 26 ମସିହାଟା ଡିସାଇଡ୍ କରିବ, ସ୍ଥିର କରିବ ଓଡ଼ିଶାର ଭବିଷ୍ୟତ ଆଗାମୀ ଦିନରେ କ'ଣ ହବ।